ତେବେ ଭାରତକୁ ଅସୁବିଧାରେ ପକାଇବା ପାଇଁ କିନ୍ତୁ ଆମେରିକା ଚେଷ୍ଟା କରୁଛି ଏବଂ ତାଙ୍କର ବାଣିଜ୍ୟିକ କ୍ଷେତ୍ରରେ ପ୍ରତିବନ୍ଧକ ଶୁଳ୍କ ଅଧିକ ବୃଦ୍ଧି କରିବା ସହିତ ସେ କିଭଳି ଭାବରେ ଆହୁରି ମଧ୍ୟ ଭାରତ ଉପରେ ଆକ୍ରମଣ କରିବାର ମଧ୍ୟ ଯୋଜନା ମଧ୍ୟ ଦେଖାଯାଉଛି। ଆମେରିକା ରାଷ୍ଟ୍ରପତି ପୁଣି ତାଙ୍କର ଆଉ ଏକ ପ୍ରକାରର ଯେଉଁ ତାଙ୍କର ଖରାପ ଚିନ୍ତାଧାରା ଭାରତ ପ୍ରତି ଆଣୁଛି ଯେ ଭାରତରେ ମାଂସାହାରୀ ଦୁଗ୍ଧ ବିକ୍ରି କରିବାକୁ ଆମେରିକା କିନ୍ତୁ ଚାହୁଁଛି। ତେଣୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ଭାରତ ଉପରେ 50% ଟାରିଫ ଘୋଷଣା କରି ସେ ଅଯଥାରେ ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଏପରିକି ରୁଷରୁ ସେନା ଉପକରଣ ଏବଂ ଅଶୋଧିତ ତୈଳ କ୍ରୟ କରିଥିବା ପାଇଁ ଭାରତ ଉପରେ ଜୋରିମାନା ଲାଗିବ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ତେଣୁ ଏସବୁ କରିବା ପଛରେ ଯେଉଁ ସବୁ କାରଣ ରହିଛି, ତା ମଧ୍ୟରେ ରହିଛି ଭାରତୀୟ ଦୁଗ୍ଧ ଏବଂ କୃଷି ଉତ୍ପାଦକୁ ହଡ଼ପ କରିବା। ଏକ ଟ୍ରମ୍ପ ଭାବୁଛନ୍ତି ଯେ ଭାରତ ଉପରେ ଚାପ ସୃଷ୍ଟି କରି ଏସବୁ ଉତ୍ପାଦ ପାଇଁ ଭାରତୀୟ ବଜାରକୁ ଖୋଲା ମାନେ ଖୋଲିଦେବା ଏବଂ ଭାରତ ଠିକ୍ ଭାବରେ ଜାଣିଛି ଯେ ଆମେରିକାର ଶସ୍ତା ଖାଦ୍ୟଶସ୍ୟ, ପଶୁଚାରା ଏବଂ ଯେଉଁ ମାଂସାହାରୀ ଜିନିଷ, ଯାହାକି ଛେନା ଏବଂ କ୍ଷୀର ପାଇଁ ଭାରତୀୟ ବଜାରକୁ ଯଦି ଖୋଲି ଦିଆଯିବ, ତେବେ ଭାରତୀୟ କୃଷକଙ୍କର ଦୁର୍ଗତି ଅବଶ୍ୟମ୍ଭାବୀ। ଏଥିସହ ଭାରତର ଶାକାହାରୀ ସଂସ୍କୃତି ମଧ୍ୟ ବିଲୋପ କରାଯିବ। ଏଥିସହ ଭାରତ ସରକାର ଯେଉଁ ପ୍ରାଥମିକ କୃଷି ସହକାରୀ ସମିତି ମାନଙ୍କୁ ପ୍ରୋତ୍ସାହିତ କରି କୃଷି ଏବଂ ଦୁଗ୍ଧ ଉତ୍ପାଦକୁ ବିଶ୍ୱ ବଜାରକୁ ନେବା ପାଇଁ ପୃଷ୍ଠଭୂମି ପ୍ରସ୍ତୁତ କରୁଛନ୍ତି, ସେ କଥା ମଧ୍ୟ କଥାରେ ରହିଯିବ। ତେଣୁ ଭାରତ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏସବୁ କ୍ଷେତ୍ରରେ ବାହାରର ହସ୍ତକ୍ଷେପକୁ ସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏକତରଫା ଗ୍ଲୋବାଲାଇଜେସନରେ ଦୁନିଆର କିଛି ଭଲ ହେବ ନାହିଁ। ଏଣୁ ସ୍ୱଦେଶୀ ଉତ୍ପାଦକୁ ଗୁରୁତ୍ୱ ଦେଇ ଆତ୍ମନିର୍ଭର ରହିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଭାରତ ଏକ ଦୁଗ୍ଧ ଉତ୍ପାଦ ଆତ୍ମନିର୍ଭର ହେବା ଦିଗରେ ଆଗେଇ ଚାଲିଛି। ଭାରତରେ ଗାଈକୁ ମାତା ବୋଲି, ଗୋମାତା ବୋଲି ସମ୍ବୋଧନ କରାଯାଏ। ଭାରତୀୟ ମୁନି ଋଷିମାନେ ସେମାନେ କହିଛନ୍ତି ଯେ ଗାଈର ଦୁଗ୍ଧରେ ଯେତିକି ପୋଷକ ତତ୍ତ୍ୱ ରହିଛି, ଯାହା ଶରୀର ଏବଂ ମସ୍ତିଷ୍କକୁ ଶୁଦ୍ଧ ରଖିଥାଏ। ତେଣୁ ଦୁଗ୍ଧରୁ ଦହି, ଲହୁଣୀ, ଛେନା, ଘିଅ ଭଳି ଅନେକ ପ୍ରକାରର ଖାଦ୍ୟ ଯେଉଁ ପ୍ରସ୍ତୁତ କରାଯାଇଥାଏ। ଦୁଗ୍ଧ ଉତ୍ପାଦ ମିଠା ଦୋକାନ ଠାରୁ ଡାଏରୀ ଉଦ୍ୟୋଗ ମାଧ୍ୟମରେ କୋଟି କୋଟି ଲୋକଙ୍କର ରୋଜଗାର ମାଧ୍ୟମ ପାଲଟିଥାଏ। କିନ୍ତୁ ପ୍ରାଚୀନ କାଳରୁ ଅଦ୍ୟାବଧି ଏ ଯେଉଁ ଗାଈ ଜନ୍ମ ଦେଉଥିବା ଯେଉଁ ବାଛୁରୀ, ଯାହାକି ସେ ପରବର୍ତ୍ତୀ ସମୟରେ ବଳଦ ହୁଏ, ତାରି ଉପରେ ହିଁ ଆମର ଭାରତର କୃଷି ଏବଂ କୃଷକ ନିର୍ଭରଶୀଳ। ତେଣୁ ଦେଶର ଏଇ ଯେଉଁ କୃଷିର ଯେଉଁ ଭାଗିଦାରୀ ମଧ୍ୟ 24% ଅଟେ ଏଇ ଯେଉଁ ଦୁଗ୍ଧ ଦ୍ୱାରା। ତେଣୁ ଦୁଗ୍ଧ ଉତ୍ପାଦନ ଏବଂ ଦୁଗ୍ଧ ପିଇବା ପ୍ରସଙ୍ଗରେ ସାରା ବିଶ୍ୱରେ ଭାରତ ମଧ୍ୟ ପ୍ରଥମ ସ୍ଥାନରେ ରହିଛି। ତେଣୁ ବିଶ୍ୱର ଅନ୍ୟ ଦେଶର ଲୋକଙ୍କ ଅପେକ୍ଷା ଭାରତର ଲୋକେ ଅଧିକ ପରିମାଣରେ ଦୁଗ୍ଧପାନ କରନ୍ତି। ତେଣୁ ଏଇ ଯେଉଁ ଦୁଗ୍ଧ ବଜାରକୁ ଆମେରିକା କବ୍ଜା କରିବାକୁ ଚାହୁଁଛି ଏବଂ ଆମେରିକାରେ ଉତ୍ପାଦିତ ଯେଉଁ ମାଂସାହାରୀ ଦୁଗ୍ଧ ଉତ୍ପାଦ ଏବଂ ପଶୁ ଚାରା ଭାରତରେ ବିକ୍ରି କରିବାକୁ ସେ ଚାହୁଁଛି। ୟୁରୋପୀୟ ଦେଶମାନଙ୍କରେ ନଜର ମଧ୍ୟ ଏଇ ଯେଉଁ ଦୁଗ୍ଧ ବ୍ୟବସାୟ ଉପରେ ରହିଛି। ମାଂସାହାରୀ ଦୁଗ୍ଧ ଏବଂ ପଶୁ ଚାରା ପ୍ରସଙ୍ଗରେ ଆମେରିକା ଏବଂ ଭାରତ ମଧ୍ୟରେ ବ୍ୟବସାୟିକ ବୁଝାମଣା ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ଭାରତ ସରକାର ଆମେରିକା ସହ ଏଇ ଯେଉଁ ବ୍ୟବସାୟିକ ବୁଝାମଣା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେରିକା ଯେଉଁ ମାଂସଯୁକ୍ତ ଛେନା, ଯାହାକି ପନିର ଏବଂ ଅନ୍ୟାନ୍ୟ ପଦାର୍ଥ ଭାରତରେ ବିକ୍ରି କରିବାକୁ ସେ ଇଚ୍ଛୁକ। ଏଭଳି ମାଂସାହାରୀ ଦୁଗ୍ଧ ଜାତୀୟ ପଦାର୍ଥ ପ୍ରସ୍ତୁତି ପାଇଁ ବାଛୁରୀର ଏବଂ ଅନ୍ୟ ପଶୁମାନଙ୍କର ଅନ୍ତନଳୀରୁ ପ୍ରସ୍ତୁତ ଏକ ପଦାର୍ଥ ବାହାର କରାଯାଇଥାଏ। ତେଣୁ ଭାରତର ଯେଉଁ ଶାକାହାରୀ ଲୋକେ ଏହାକୁ ପସନ୍ଦ କରିବେ ନାହିଁ, ଆଦୌ ପସନ୍ଦ କରିବେ ନାହିଁ। ଏପରିକି ଗାଈକୁ ମା ବୋଲି ଆମେ ଗ୍ରହଣ କରିଥିବା ଯେଉଁ ଭାରତୀୟମାନେ, ସେମାନେ ଏହାକୁ ଗ୍ରହଣ କରିବେ କେମିତି? ତେଣୁ ଆମେରିକାର ଯେଉଁ ଗାଈକୁ ମାଂସଯୁକ୍ତ ଚାରା ଖାଇବାକୁ ଦିଆଯାଇଥାଏ, ଯେଉଁଥିପାଇଁ ସେମାନେ ଅଧିକ ଦୁଗ୍ଧ ଦେଇଥାନ୍ତି। କିନ୍ତୁ ଭାରତରେ ସେଭଳି କରାଯାଏ ନାହିଁ। ଏହି କାରଣରୁ ଭାରତ ସରକାର ଆମେରିକା ସହ ମାଂସାହାରୀ ଦୁଗ୍ଧଜାତୀୟ ପଦାର୍ଥ ବିକ୍ରି ପାଇଁ ଆମେରିକା ସହ ଚୁକ୍ତି କରିପାରୁନାହାନ୍ତି। ତେଣୁ ଆମେରିକାରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ 96,000ରୁ ଅଧିକ ସମବାୟ ସଂସ୍ଥା ଜଡ଼ିତ। ଦେଶର 14 ରାଜ୍ୟରେ ରାଜ୍ୟ ସରକାରଙ୍କର ନିଜସ୍ୱ ଦୁଗ୍ଧ ସମବାୟ ସମିତି ଅଛି। ଦେଶରେ ସମୁଦାୟ କୃଷି, ଖାଦ୍ୟ ଉତ୍ପାଦ ଏବଂ ଦୁଗ୍ଧ ସହ ଜଡ଼ିତ ଯେଉଁ ସମ୍ପ୍ରସାରଣ ସୁବିଧା ମାତ୍ର 2%। କିନ୍ତୁ ଦୁଗ୍ଧର ଅଧିକ ଯେଉଁ ସମ୍ପ୍ରସାରଣ, ଶୀତଳୀକରଣ କରାଯାଇ ଦହି, ଛେନା, ଘିଅ, ଲହୁଣୀ ଆଦି ପ୍ରସ୍ତୁତ କରାଯାଇଥାଏ। ତେଣୁ ସବୁଠାରୁ ମୁଖ୍ୟ କଥା ହେଉଛି, ଏଇ ଯେଉଁ ଉତ୍ପାଦ ପ୍ରସ୍ତୁତି ଏବଂ ବିକ୍ରି କରି 8 କୋଟିରୁ ଅଧିକ ଲୋକ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ପାଖାପାଖି 1.5 କୋଟି ଲୋକ ଦୁଗ୍ଧ ସମବାୟ ସମିତି ଏବଂ ସମ୍ପ୍ରସାରଣ ସଂସ୍ଥା ସହିତ ଜଡ଼ିତ। ଗ୍ରାମାଞ୍ଚଳରେ ମଧ୍ୟ ଦୁଗ୍ଧ ଉତ୍ପାଦନ ଗୁଜୁରାଣ ମେଣ୍ଟାଇବାର ଏକ ମାଧ୍ୟମ ଅଟେ। ଗ୍ରାମାଞ୍ଚଳରେ ଉତ୍ପାଦିତ ଦୁଗ୍ଧ ମଧ୍ୟ ସହରରୁ ଆସିଥାଏ। ତେଣୁ ଭାରତ ସରକାର ଏବେ ଯେଉଁ ଦୁଗ୍ଧ ଉତ୍ପାଦନର ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ବିଶ୍ଳେଷଣ ଅନୁସାରେ ଯଦି ଭାରତ ସରକାର ଆମେରିକା ସହ ମାଂସାହାରୀ ଦୁଗ୍ଧ ବ୍ୟବସାୟ ପାଇଁ ବୁଝାମଣା କରିବ, ତେବେ ଭାରତୀୟ ଦୁଗ୍ଧ ଉତ୍ପାଦନକାରୀ ବର୍ତ୍ତମାନର ମୂଲ୍ୟଠାରୁ 15% କମ୍ ମୂଲ୍ୟରେ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟକୁ ବିକ୍ରି କରିବାକୁ ବାଧ୍ୟ ହେବ ଏବଂ ଏହାଦ୍ୱାରା ଦୁଗ୍ଧ ଉତ୍ପାଦକମାନଙ୍କୁ ବାର୍ଷିକ ଏକ